ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମିଥୁନ ଲଗ୍ନ ବା ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ କେଉଁ ପାତ୍ରର ଖାଦ୍ୟ ଖାଇବା ତାଙ୍କ ପାଇଁ ବହୁତ ଭଲ ରହିବ? କଂସାର ଯେଉଁ ବାସନ ରହିଛି, କଂସାର ବାସନ ଯେଉଁଟାକି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଏ, କଂସା ବାସନ ଟିକେ କଳା କଳା ଥାଏ, ସେ କଂସାର ବାସନର ଖାଦ୍ୟ ଖାଇବା ମିଥୁନ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ। କଂସାର ବାସନରେ ଯଦି ଆପଣ ଖାଇବେ କଂସା, ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ସୁଖ ସମୃଦ୍ଧି ଆସିବ, ଗୃହ ସୁଖ ଆପଣଙ୍କୁ ମିଳିବ, ଆପଣଙ୍କର ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବେ, ନିଜର ଇନକମ୍ ସୋର୍ସ ମଧ୍ୟ ଭଲ ରହିବ, ବିଜନେସ୍ ଯଦି କରୁଛନ୍ତି ବିଜନେସ୍ ମଧ୍ୟ ଭଲ ରହିବ। ଦେଖନ୍ତୁ, କୌଣସି ବାସନ ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ସେ ବାସନର ପ୍ରତି ଧାତୁର ସେଇ ଗ୍ରହ ପ୍ରତି ଥାଏ ଆଟ୍ରାକ୍ସନ୍। ତ ଆପଣ ଯେତେବେଳେ ଖାଦ୍ୟ ନେଲେ ସେଇ ଗ୍ରହ ଯେଉଁଟାକି ଶୁଭ ରହିବ ଆପଣଙ୍କ ପାଇଁ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି ବା କ'ଣ ଲାଇଫ୍ରେ କେବେ ନା କେବେ ଥରେ ରୂପାର କିଛି ଗୋଟେ ବାସନ, ଯେଉଁଟାକି ରୂପାର ଗ୍ଲାସ୍ ହେଲା, ରୂପାର ପ୍ଲେଟ୍ ହେଲା, ଏସବୁ ହେଉଛି ଭଗବାନଙ୍କୁ ଆମେ ଭୋଗ ଲଗେଇବା, ତ ରୂପାର କିଛି ଗୋଟେ ଜିନିଷ ଯେଉଁଟାକି ଆପଣ ମନ୍ଦିରରେ ଦାନ କରିବା ଅତ୍ୟନ୍ତ ଭାବରେ ଶୁଭ ହେବ। ଆପଣଙ୍କୁ ଆପଣଙ୍କର ରୂପା ପାତ୍ର ଯଦି ଆପଣ କିଛି ଦେଉଛନ୍ତି, ରୂପାର ପ୍ଲେଟ୍ ଭଗବାନଙ୍କୁ ଭୋଗ ଲାଗିବା ପାଇଁ ମନ୍ଦିରରେ ଦେବେ, ମନ୍ଦିରରେ ଦେବା ଅତ୍ୟନ୍ତ ଭାବରେ ଶୁଭ ରହିବ। ନହେଲେ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ଦିଅନ୍ତୁ, ନହେଲେ ମନ୍ଦିରରେ ଦିଅନ୍ତୁ। ଆପଣଙ୍କର ଦେହ ଠିକ୍ ରହିବ, ପରିବାର ଭିତରେ ଖୁସି ଆସିବ, ଧନ ବୃଦ୍ଧି ହେବ, ସମ୍ମାନ ମଧ୍ୟ ମିଳିବ, ପବ୍ଲିକ କଣ୍ଟାକ୍ଟ ମିଳିବ, ଆପଣଙ୍କର କୁଟୁମ୍ବ ପରିବାରରେ କିଛି କଷ୍ଟ ହେବ ନାହିଁ। ଯଦି ରୂପା ପାତ୍ର ଆପଣ ମନ୍ଦିରରେ ଦାନ କରୁଛନ୍ତି। କଂସା ବାସନରେ ଆପଣ ଖାଇବେ, କଂସା ବାସନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେକେଣ୍ଡରେ ସେରାମିକ୍ ଜିନିଷ, ଥାର୍ଡ଼ରେ ଲୁହା, ଏଥିରେ ମଧ୍ୟ ଆପଣ ଖାଦ୍ୟ ଖାଇପାରିବେ। ଲୁହାର ପାତ୍ରରେ ଆପଣ ଖାଇବା ବନେଇବେ, ଷ୍ଟିଲରେ ଆପଣ ଖାଇବେ। କେବେ କେବେ ଲାଇଫରେ ଯେତେବେଳେ ଆପଣଙ୍କର ବହୁତ କିଛି ମାନେ ବହୁତ କିଛି ଗୋଟେ ଭାଗ୍ୟଟା ସାଥ ଦେଉନି ବା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଲୁହାର ଯେଉଁ ଛୋଟ ଗିନା ଯଦି ଥିବ, କେଉଁଠି ମିଳୁଥିବ, ଲୁହାର ବାଉଲ ଥିବ, କେବେ ନା କେବେ ଥରେ ଆପଣ ଖାଦ୍ୟଟାକୁ ସେଥିରେ ଭରିକି ଖାଦ୍ୟଟାକୁ ଖାଇଦେବେ। କିନ୍ତୁ ଆପଣଙ୍କର କଂସା ବାସନର ଖାଦ୍ୟ ଖାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ, ଅତ୍ୟନ୍ତ ଭାବରେ ଖୁସି ଦେବ। ସେକେଣ୍ଡରେ ଆମେ ଯଦି ଯିବା, ଆଉ ଗୋଟେ କଥା ଦେଖିବା, ଆପଣ ଯଦି କଂସା ବାସନକୁ ସବୁବେଳେ ଲାଇକ୍ ନ କରିବେ ବା କଂସା ବାସନରେ ଆପଣ ନ ଖାଇବେ, କାଚର ଯେଉଁ ରହିଲା, କାଚ, ସେରାମିକ୍ ନାହିଁ, କାଚ, ମାଟି ନଥିବ, ସେରାମିକ୍ ମାଟି ନାହିଁ, କାଚ ଯେଉଁଟା ପଡ଼ିଗଲେ ଭାଙ୍ଗିଯିବ, କାଚର ସବୁ ରହୁଛି। ଆପଣ କାଚ ପ୍ଲେଟ୍ରେ ଆପଣଙ୍କର ଟିଫିନ୍ର ଖାଦ୍ୟ, ଲଞ୍ଚ ଟାଇମ୍ର ଖାଦ୍ୟଟା କେବେ କେବେ ଆପଣ ସେଇଟା ନେଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ସେଇଟା ବେଟର୍ ରହିବ, ବହୁତ ବହୁତ ବେଟର୍ ରହିବ ଆପଣଙ୍କ ପାଇଁ। ଏଇଟା କ'ଣ ହୁଏ ନା, ଯେତେବେଳେ ଆପଣ କୌଣସି ଖାଦ୍ୟ ଖାଉଛନ୍ତି, ତାର ଯେଉଁ ପ୍ଲେଟ୍ ରହିଲା ସେଟାରେ ହେଉଛି ମାନେ ତିନି ପ୍ରକାର ଜିନିଷ ରହିଛି। ଗୋଟେରେ ଆପଣ କେଉଁଟା ଖାଇଲେ, ଦ୍ୱିତୀୟରେ ହେଉଛି କେଉଁଟା ମନ୍ଦିରରେ ଦାନ କଲେ, କେଉଁଟାକୁ ଆପଣ ବିଲକୁଲ ବି ବ୍ୟବହାର କରିବେ ନାହିଁ ଆପଣଙ୍କ ଲାଇଫରେ, ଯେଉଁଟାକି ଆପଣଙ୍କୁ ସେଟାର କଷ୍ଟ ଆସିବ। ଆପଣ କେବେ ଫିଲ୍ କରିନାହାନ୍ତି, ଆପଣ ଯେଉଁ ପ୍ଲେଟ୍ରେ ଖାଉଥିବେ ବା କ'ଣ, ସେଟା ଆପଣଙ୍କର ତା ପ୍ରତି ଗୋଟେ ଦୁର୍ବଳତା ନଥିବ କି ଏଇ ପ୍ଲେଟ୍ରେ ମୁଁ ଖାଏ, ଏଇଟା ମୋ ପ୍ଲେଟ୍, ଏମିତି ଆସେନି କେବେ ମନ ଭିତରେ? ସେମିତି ପ୍ରତ୍ୟେକ ଯେଉଁ ବାସନକୁସନ ରହିଲା ତାର ପ୍ରଭାବ ଥାଏ ସେଇ ଗ୍ରହମାନଙ୍କ ସହିତ। ସବୁବେଳେ ଅତି ଯେଉଁଟା ଶୁଭ ରହିବ ସେଇ ବାସନରେ ଖାଇବା ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଏବଂ ତା ସହିତ ସ୍ୱାସ୍ଥ୍ୟ, ଧନ ଆ ଉପରେ ବହୁତ ପ୍ରଭାବ ପକାଇଥାଏ। ସେଟାକୁ ରଖିବେ, ଆପଣ ସେଇଥିରେ ହିଁ ଖାଇବେ। ଏମିତି ନାହିଁ କି ସମସ୍ତଙ୍କୁ ସବୁ ପ୍ରକାରର ବାସନ ନା, ସୁନା ପିନ୍ଧିଲେ ପ୍ରୋବ୍ଲେମ୍ ହେବ, ସୁନା ପିନ୍ଧିଲେ ଆପଣଙ୍କର କେତେ ଉନ୍ନତି ହେବ। ସେଇଭଳି ଭାବରେ ଆପଣ ଆପଣଙ୍କର ଖାଦ୍ୟକୁ ଯେମିତି ଭାବରେ କହିଲି ସେଇ ବାସନରେ ଖାଆନ୍ତୁ। ଯେଉଁମାନଙ୍କର ମିଥୁନ ଲଗ୍ନ ବା ମିଥୁନ ରାଶି ରହିଛି, ଦେଖିବେ ଆପଣଙ୍କର ଖାଦ୍ୟଟା ଯିବ ଶରୀରକୁ, ଯେଉଁ ପାତ୍ର ଦେଲା ତାର ବି ତ ପ୍ରଭାବ ଯାଉଛି କି ନାହିଁ? ତେଣୁ ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।